ଚାଷୀଙ୍କ ଋଣ ସବସିଡି ଅର୍ଥ ଚଳୁ। ବରଗଡ଼ ଡଭା କୃଷି ସମବାୟ ସମିତି ଅଧିକାରୀଙ୍କ ବିରୋଧରେ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଭିଜିଲାନ୍ସ ତଦନ୍ତ ଦାବିରେ ଝାରବନ୍ଧ ବ୍ଲକ ଚାଷୀଙ୍କ ବିକ୍ଷୋଭ। ଉପରମୁଣ୍ଡରେ ବର୍ଷା, ଖୋଲିଲା ବାଲିମେଳା ଡ୍ୟାମର ଦୁଇଟି ଗେଟ୍। ବଢ଼ିଲା ସିଲେରୁ ଓ ଚିତ୍ରକୋଣ୍ଡା ଜଳସ୍ତର। ମତ୍ସ୍ୟଜୀବୀଙ୍କୁ ନଦୀକୁ ଯିବାକୁ ବାରଣ। ଆତଙ୍କିତ ନ ହେବାକୁ ମାଲକାନଗିରି ପ୍ରଶାସନର ନିବେଦନ। ଲାଞ୍ଜିଗଡ଼ ହାତୀସାଲ ଘାଟିରେ ଧମକପୂର୍ଣ୍ଣ ମାଓ ପୋଷ୍ଟର। ନିମ୍ନମାନର ରାସ୍ତା କାମ ଓ ଶ୍ରମିକ ମାରଣ ନୀତି ପାଇଁ ସରକାରୀ ଅଧିକାରୀଙ୍କୁ ହମଲା ଚେତାବନୀ। ରାସ୍ତା ଅବରୋଧରୁ ବିଶ୍ୱନାଥପୁର ବେନଗାଁ ଯାତାୟାତ ବାଧାପ୍ରାପ୍ତ, ସରକାରୀ କର୍ମଚାରୀ ଆତଙ୍କିତ। ବେଗୁନିଆ ବିଧାୟକଙ୍କ ବିରୋଧରେ ମେଳିବେଳେ ମାଡ଼। କୁଶପଲାରେ ବିଜେଡି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବିଧାୟକଙ୍କ ସମର୍ଥକ। ଅସହାୟ ପୁଲିସ। ଉପଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ଲୋକାର୍ପଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସଜାଗ ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ। ସନ୍ଥ କବି ଭୀମ ଭୋଇଙ୍କ ନାଁରେ କଲେଜ ନାମକରଣକୁ ବିଭିନ୍ନ ମହଲରୁ ସ୍ୱାଗତ। ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏନ୍ସିସି କ୍ୟାଡେଟକୁ ଯବାନଙ୍କ ଜୀବନଶୈଳୀ ଶିଖିବାର ସୁଯୋଗ। କୁକୁଡ଼ାଖଣ୍ଡି ଟ୍ରେନିଂ କ୍ୟାମ୍ପରୁ ଚୟନ ହେବେ ଜାତୀୟ ସ୍ତରର କ୍ୟାଡେଟ୍। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ହାତୀସାଲ ଘାଟିରେ ଆଜି ସକାଳେ ମାଓବାଦୀମାନେ ଗଛ କାଟି ରାସ୍ତା ଅବରୋଧ କରିବା ସହ ଲଗାଇଥିଲେ ଧମକପୂର୍ଣ୍ଣ ପୋଷ୍ଟର। ଫଳରେ ବିଶ୍ୱନାଥପୁର ଏବଂ ବେନଗାଁ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେଠାରେ ନାଗାବଳୀ ଘୁମୁସର ବଂଶଧାରା ଡିଭିଜନ ପକ୍ଷରୁ ଏକ ପୋଷ୍ଟର ମଧ୍ୟ ମରାଯାଇଥିବା ଦେଖିବାକୁ ମିଳିଥିଲା। ଶିବଶଙ୍କର ଦାସ ଓରଫ ଟୁନୁ ଦାସ ନାମକ ଜଣେ ଠିକାଦାରଙ୍କୁ ହତ୍ୟା ପରେ ବି ଏହି ଅଞ୍ଚଳରେ ଶ୍ରମିକଙ୍କୁ ଉଚିତ ପାରିଶ୍ରମିକ ଦିଆଯାଉନଥିବା ଓ ନିମ୍ନମାନର କାମ ହେଉଛି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହ ଗ୍ରାମ୍ୟ ଉନ୍ନୟନ ପିଡବ୍ଲ୍ୟୁଡି ରାସ୍ତା କାମ ବି ନିମ୍ନମାନର ହେଉଥିବାରୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ମାଓ ହାମଲା ହେବ ବୋଲି ପୋଷ୍ଟରରେ ଚେତାବନୀ ଦିଆଯାଇଛି। ଫଳରେ ଏ ଅଞ୍ଚଳରେ କାର୍ଯ୍ୟରତ ଅଧିକାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଗାଁର ବିକାଶ ପାଇଁ ହେଉଛି ଅନେକ ଯୋଜନା, ହେଲେ ଅନେକ କ୍ଷେତ୍ରରେ ପ୍ରଶାସନର ଅବହେଳା ଯୋଗୁଁ ସରକାରଙ୍କ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତର ମାଧପୁର ଜଙ୍ଗଲ ଗାଁରେ। ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ ହୋଇପାରିନି।
ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତର ମାଧପୁର ଜଙ୍ଗଲ ଗାଁ, ଯାହାକୁ ରାଜସ୍ୱ ଗ୍ରାମ୍ୟର ମାନ୍ୟତା ମିଳିଛି। ହେଲେ କେଉଁ ରାସ୍ତା ଦେଇ ଲୋକେ ଯିବା ଆସିବା କରୁଛନ୍ତି ଲକ୍ଷ୍ୟ କରନ୍ତୁ। ବନ୍ତଳା କରତପଟା ରାସ୍ତାରୁ ପ୍ରାୟ 3 କିଲୋମିଟର ଗଲେ ପଡ଼େ ଏହି ଗାଁ। ହେଲେ ସେହି 3 କିଲୋମିଟର ରାସ୍ତାରେ ଯିବା କୌଣସି ଯମ ଯନ୍ତ୍ରଣାଠାରୁ କମ୍ ନୁହେଁ। ମାଟି ରାସ୍ତା, ସେଥିରେ ପୁଣି ଖାଲ ଖମା, ଗେଟି ପଥରରେ ଭରପୁର। ରାସ୍ତାରେ ମଝିରେ ପଡ଼େ ଟାକୁଆ ନାଳ, ଯେଉଁଠି ପୋଲଟିଏ ନାହିଁ। ବର୍ଷା ହେଲେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ।
ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଏ, ଲୋକେ ମଧ୍ୟ କାମଧନ୍ଦାକୁ ଯାଇପାରନ୍ତି ନାହିଁ। ଏପରିକି ବିପଦ ସମୟରେ ଦମକଳ କି ଆମ୍ବୁଲାନ୍ସ ମଧ୍ୟ ଏଠି ପହଞ୍ଚି ପାରେନି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହେଉଛି।
ରାସ୍ତାରେ କାଦୁଅ ହେଇଛି, ଆମେ ଯାଇପାରୁନୁ, ଖସି ପଡୁଛୁ ଆମେ, ଆମର ଅସୁବିଧା ଭାରି ହେଉଛି। ଆଉ ଆମ ପୁଅ ଝିଅ ପାଠ ପଢ଼ି ଯାଇପାରୁନାହାନ୍ତି। ଆମେ ବି ବହୁ ଓଜନ ଜିନିଷ ବି ନେଇପାରୁନୁ।
ରାସ୍ତା ପାଇଁ କ'ଣ ରାଜନୀତି ହିସାବରେ ତ ମୁଁ ଆଜ୍ଞା କହିପାରିବିନି, କିନ୍ତୁ ରାଜନୀତିର ପଇସା ଆସିଛି, ଗଭର୍ଣ୍ଣମେଣ୍ଟ ତରଫରୁ ନେତା ଦଳୀୟର ପଇସା ଆସିଛି, କାମ ହେଇପାରୁନି, କରିପାରୁନାହାନ୍ତି। କାମ ହେବ ବୋଲି ସେ କହୁଛନ୍ତି। ଆଉ
ଗାଁରେ ବସବାସ କରନ୍ତି 100ରୁ ଅଧିକ ପରିବାର। ସମସ୍ତେ ପ୍ରାୟ ବିପିଏଲ୍ ଶ୍ରେଣୀର। ରାସ୍ତା ନଥିବାରୁ ବାଲି ସିମେଣ୍ଟ ଗାଡ଼ି ପହଞ୍ଚି ପାରୁନି। ତେଣୁ ଅଧିକାଂଶ ଲୋକ ଝାଟି ମାଟି ନଡ଼ା ଛପର ଘରେ ରହୁଛନ୍ତି। ବର୍ଷା ଦିନେ ରାସ୍ତା ସମସ୍ୟା ଅଧିକ କଷ୍ଟଦାୟକ ହୋଇପଡ଼େ। ବାରମ୍ବାର ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଗାଁ ଲୋକେ ନିଜେ ଏହାର ମରାମତି କରନ୍ତି। ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ମିଳିମିଶି ଲାଗିପଡ଼ନ୍ତି ରାସ୍ତା ମରାମତି କାର୍ଯ୍ୟରେ। ଚଳିତ ବର୍ଷ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ବିଡ଼ିଓକୁ ପଚାରିଲେ ବିଡ଼ିଓ କହୁଛି ହଁ ହବ, ଏମଏଲଏକୁ କହିଲେ ହଁ, ଏମଏଲଏ କହୁଛି ହଁ ହବ, ଜେଇ କହୁଛି ହଁ ତମ ନାଁରେ ହେଲା ନା। ଏକଜୁଟ ଅଫିସରକୁ ପଚାରିଲେ ଏକଜୁଟ ଅଫିସର କହୁଛି ହଁ ଏଇ ବର୍ଷ ଦିଆହବ। ଏବେ କହୁଛି ତମ ଗାଁ ଆମ ଗାଁ ଆମ ବିକାଶରେ କାମ ଦିଆଯିବ, ଏମିତି କହୁଛି ଆଜ୍ଞା। ଆମେ କେବେ କୌଣସି ବର୍ଷ କିଛି ସୁବିଧା ପାଇପାରୁନୁ।
ହଁ କହିକିନା ଏପର୍ଯ୍ୟନ୍ତ 2 ବର୍ଷ ହେଲା ବିତେଇ ଦେଲେ। ଆଉ ଆମ ପାଇଁ କୌଣସି ଇନ୍ଦିରା ଆବାସ, କୌଣସି ଲାଟିନ୍, କୌଣସି ରାସ୍ତାଘାଟ ଏବଂ ଗୋଟେ ପୋଲ ହେବା କଥା 3 ଥର ସର୍ଭେ ସରିଲା ନାହିଁ, କିନ୍ତୁ କାମ ହେଇପାରୁନି। ସର୍ଭେ ଚାଲିଛି କିନ୍ତୁ କାମ ହେଇପାରୁନି।
ବର୍ଷ ବର୍ଷର ଏହି ସମସ୍ୟା କେବେ ସୁଧୁରିବ ଅପେକ୍ଷାରେ ଗ୍ରାମବାସୀ।
ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ଥକିଗଲେଣି, ହେଲେ ସେମାନଙ୍କ ଗୁହାରି କେହି ଶୁଣୁନାହାନ୍ତି। ସେମାନେ ବାଧ୍ୟ ହୋଇ ନିଜ ପାଇଁ ନିଜେ ରାସ୍ତାର ମରାମତି କରି ଦେଖାଇ ଦେଇଛନ୍ତି ଯେ ପ୍ରଶାସନର ବା ସରକାରଙ୍କର ଅବହେଳା ସେମାନଙ୍କ ପ୍ରତି କେତେ ରହିଛି। ଅନୁଗୋଳର ନନ୍ଦପୁର ପଞ୍ଚାୟତ ମାଧପୁର ଜଙ୍ଗଲରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉପରମୁଣ୍ଡରେ ବର୍ଷାର ପ୍ରଭାବ, ରାଜ୍ୟର ବିଭିନ୍ନ ଜଳଭଣ୍ଡାରରୁ ଜଳ ନିଷ୍କାସନ କରୁଛନ୍ତି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ହେବାରୁ ପ୍ରଶାସନିକ ନିଷ୍ପତ୍ତି କ୍ରମେ ଖୋଲାଯାଇଛି ଡ୍ୟାମ୍ର ଦୁଇଟି ଗେଟ୍। ତେବେ ଜଳ ନିଷ୍କାସନକୁ ନେଇ ଜିଲ୍ଲାବାସୀ ଓ ନଈକୂଳିଆ ଗ୍ରାମବାସୀ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନିକ ସ୍ତରରେ ଜଳଭଣ୍ଡାର ସୁରକ୍ଷା ଓ ବନ୍ୟା ଜଳ ପରିଚାଳନା ପାଇଁ ନିଆଗଲା ନିଷ୍ପତ୍ତି। ବୁଧବାର ଦିନ ପୂଜାର୍ଚ୍ଚନା ପରେ ଖୋଲାଯାଇଛି ବାଲିମେଳା ଜଳଭଣ୍ଡାରର ଦୁଇଟି ଗେଟ୍। ମାଲକାନଗିରି ଜିଲ୍ଲାପାଳ ଓ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଦୁଇଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ସିଲେରୁ ନଦୀକୁ ନିଷ୍କାସିତ ହୋଇଛି। ଜଳ ନିଷ୍କାସନ ପୂର୍ବରୁ ଚାରିଟି ପଞ୍ଚାୟତ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କତା ସୂଚନା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ତେଣୁ ଜନସାଧାରଣ ଆତଙ୍କିତ ନ ହେବାକୁ ସୂଚନା ଦେଇଛନ୍ତି ଅଧିକାରୀ।
ଦୁଇଟା ଗେଟ୍ ଖୋଲିଛନ୍ତି ଆଜ୍ଞା, ଆମର ଗାଁରେ ବେଶୀ ଅସୁବିଧା ହେବ ଆଉ ଆମକୁ ଟିକେ ପ୍ରୋବ୍ଲେମ୍ ହେବ, ଡର ଲାଗୁଛି ଆଜ୍ଞା। ଦୁଇଟା ଗେଟ୍ ଛାଡ଼ିଛନ୍ତି, ଏବେ ବହୁତ ଡର ଲାଗୁଛି, ଗାଁ ପାଇଁ ଟିକେ ଡେଞ୍ଜର।
ପାଣି ବେଶୀ ସ୍ପିଡ଼ରେ ଯାଉଛି ଆଜ୍ଞା, ସେ ପାଣିକୁ ଦେଖିଲେ ଡର ଲାଗୁଛି ଆଜ୍ଞା ଲୋକକୁ। କେତେବେଳେ କିଛି ଯିବ ଆଜ୍ଞା କିଛି ଗ୍ୟାରେଣ୍ଟି ନାହିଁ। ଗାଁକୁ ଡର ଲାଗୁଛି ଆଜ୍ଞା, ଦେଖିଲେ ପାଣିକୁ ଡର ଲାଗୁଛି ଆଜ୍ଞା। ଗାଁକୁ ଦେଖିଲେ ଦେଖୁଛୁ ପରା ଆଜ୍ଞା, ଏ ପାଣିକୁ ଦେଖିଲେ ଯେମିତି ଡର ଲାଗୁଛି, ଗାଁ ଭାସିଯିବ।
ବାଲିମେଳା ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିବା ପରେ ବନ୍ୟା ଜଳ ଗୁରୁପିଆରେ କିଛିଟା ଜଟିଳ ସ୍ଥିତି ସୃଷ୍ଟି କରିବନି ବୋଲି କହିଛନ୍ତି ଜିଲ୍ଲାପାଳ ଓ ନିର୍ବାହୀ ଯନ୍ତ୍ରୀ। ତେବେ ଚିତ୍ରକୋଣ୍ଡାରେ ଜଳସ୍ତର ବଢ଼ିବା ଆଶଙ୍କା ଥିବାରୁ ଚିତ୍ରକୋଣ୍ଡା, ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଓ ନୂଆଗୁଡ଼ା ପଞ୍ଚାୟତବାସୀଙ୍କୁ ସତର୍କ ରହିବାକୁ ବିଭାଗୀୟ ପରାମର୍ଶ ଦିଆଯାଇଛି। ବାଲିମେଳା ଡ୍ୟାମ୍ରେ ଜଳଧାରଣା କ୍ଷମତା 1516 ଫୁଟ ଥିବାବେଳେ ଏବେ ଜଳସ୍ତର 1511 ଫୁଟ ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ନଦୀ କିମ୍ବା ଡ୍ୟାମ୍କୁ ଯିବାକୁ ବାରଣ କରାଯାଇଛି।
ତଳିଆ ଅଞ୍ଚଳ ପାଇଁ କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ଏ ବାବଦରେ କାଲି ବିଗତ ବିସ୍ତୃତ ଭାବରେ ଆଲୋଚନା ହେଇ କେଉଁ କେଉଁ ଜାଗା କ'ଣ ହେବ ସବୁ ଆମେ ଇଭାକୁଏସନ୍ ପାଇଁ କାଲି ରାତି ଠାରୁ କାଲି ସକାଳୁ ଆମେ ଆନାଉନ୍ସ କରାହେଇଛି।
ସମସ୍ତଙ୍କୁ ଆଲର୍ଟ କରାହେଇଛି। ସକାଳଠୁ ଆମର ମାଇକିଂ ଚାଲିଥିଲା, ଲୋକମାନେ ଯେମିତିକି ନଈ କୂଳକୁ ଯିବେ ନାହିଁ କିମ୍ବା ଯଦି ଯାଉଛନ୍ତି ତ ଆଲର୍ଟ ରହିବେ ଆଣ୍ଡ ମାଛ ଧରିବାକୁ କିମ୍ବା ଗାଈ ଗୋରୁ ସେପଟେ ଛାଡ଼ିବେ ନାହିଁ। ଆଣ୍ଡ ସର୍ଟଲି ଏ ୱାଟର ଲେଭେଲ ରିଜର୍ଭୟରେ ମେଣ୍ଟେନ୍ ରଖିବା ପାଇଁ ଆମେ ଇଏ ପଦକ୍ଷେପଟା ନେଇଛୁ।
ଖୋଲିଲା ବାଲିମେଳା ଜଳଭଣ୍ଡାରର ଦୁଇଟି ଗେଟ୍, ନିଷ୍କାସିତ ହେଲା 20,000 କ୍ୟୁସେକ୍ ଜଳ। ତେବେ ମାଲକାନଗିରିରେ ଲଗାଣ ବର୍ଷା ଫଳରେ ଉପୁଜୁଛି ବନ୍ୟା ପରିସ୍ଥିତି। ତେବେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ପ୍ରଶାସନ କେଉଁ ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ମାଲକାନଗିରି ବାଲିମେଳା ଜଳଭଣ୍ଡାରରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଓଡ୍ରାଫ୍ ଟିମ୍ ସଜାଗ ରହିବା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଏଥିସହ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ମହାନଦୀରୁ ପାଣି ଆସି ତଳମୁଣ୍ଡରେ ପହଞ୍ଚିବା ବେଳକୁ ପାଣି କମିଯାଇଥିବ, ଏଥିପାଇଁ ଭୟଭୀତ ହେବାର କିଛି ନାହିଁ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି।
କିଛି ବିପଦ ନାହିଁ। ଏ ଗୋଟେ ମଧ୍ୟମ ଧରଣର ନୁହେଁ, ମଧ୍ୟମ ଧରଣର ବନ୍ୟା ଠାରୁ କମ୍ ହାରରେ ଏ ବନ୍ୟା ଜଳ ପ୍ରଭାବିତ ହେବ ଏବଂ କେବଳ ତଳିଆ ଅଞ୍ଚଳରେ ଟିକେ କିଛି ପାଣି ଜମି ରହିବ, କିନ୍ତୁ ସେପରି ବନ୍ୟା ପରିସ୍ଥିତି ସୃଷ୍ଟି କରି କୌଣସି ଆତଙ୍କିତ ହେବାର ନାହିଁ। କେହି ଭୟଭୀତ ଦୟାକରି ହୁଅନ୍ତୁ ନାହିଁ।
8 ଲକ୍ଷ କ୍ୟୁସେକ୍ କିଛି ଭୟ କରିବାର ନାହିଁ, କାରଣ କାଠଯୋଡ଼ି ମହାନଦୀ ସିଷ୍ଟମରେ 50-50% ଡିଭାଇଡ଼ ହେଲା ପରେ ଆମେ ରିସିଭ୍ କରିବା ଆମ ସିଷ୍ଟମରେ, ଏଠି ବିଶେଷ ଭାବରେ ନଈରେ ପାଣି ଯିବ। ତଥାପି ଆମେ ପ୍ରସ୍ତୁତି ଅଛୁ। ସମସ୍ତଙ୍କୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ବି ଆମେ କହିଛୁ ସତର୍କ ରହିବା ପାଇଁ। 24/7 କଣ୍ଟ୍ରୋଲ ରୁମ୍ ବ୍ଲକରେ ଚାଲୁଛି। ଗୋଟେ ପ୍ରିକସନାରୀ ମେଜର ପାଇଁ ଓଡ୍ରାଫ୍ ବି ଆସିକି ଅଛି। କିଛି କେହି ପ୍ୟାନିକ୍ ହେବାର ନାହିଁ।
ଭଲ ରାସ୍ତା ସହ ସୁନ୍ଦର ପର୍ଯ୍ୟଟନ ସ୍ଥଳ, କିଏ ବା ନ ଚାହିଁବ ସେଠାରେ ଟିକେ ବୁଲି ଆସିବାକୁ। ଏମିତି ଏକ ପର୍ଯ୍ୟଟନ ସ୍ଥଳ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ସପ୍ତଶଯ୍ୟା। ଦିନ ଥିଲା ଏଠାକାର ରାସ୍ତାର ଅବସ୍ଥା ଯୋଗୁଁ ଅନେକ ପର୍ଯ୍ୟଟକ ଚାହିଁଲେ ବି ଆସୁନଥିଲେ। ହେଲେ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ବଦଳି ଯାଇଛି ଦୃଶ୍ୟ।
ଢେଙ୍କାନାଳର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ସପ୍ତଶଯ୍ୟା, ଯାହାର ସୁନ୍ଦର ମନୋରମ ଦୃଶ୍ୟ ଦେଖିବାକୁ ପ୍ରତିବର୍ଷ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ବିଶେଷ କରି ଶୀତଦିନେ ଜମିଥାଏ ଭିଡ଼। ହେଲେ ଦିନ ଥିଲା ଏଠିକାର ମୁଖ୍ୟ ରାସ୍ତାର ଖରାପ ଅବସ୍ଥା ଯୋଗୁଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଏବେ ବଦଳି ଯାଇଛି ଦୃଶ୍ୟ।
ସେ ଆମର PWD ରୋଡ଼ଠୁ ଜେନା ଠାକୁରାଣୀ ପର୍ଯ୍ୟନ୍ତ 3 କିଲୋମିଟର ପ୍ଲସ୍ ଜାଗା ମାନେ ପିଚୁ ହେଇଛି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ଯେହେତୁ ସପ୍ତଶଯ୍ୟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥିବାରୁ ଏଠାରେ ଦୂର ଦୂରାନ୍ତରୁ ପ୍ରଚୁର ପରିମାଣରେ ଲୋକ ଆସନ୍ତି। ରୋଡ଼ ସମସ୍ୟା ଲୋକଙ୍କ ପାଇଁ କିଛି ନାହିଁ।
ରାସ୍ତାଘାଟ ହେଇଗଲା ପରେ ବର୍ତ୍ତମାନ ବହୁତ ଆସୁଛନ୍ତି ଲୋକ, ପିକନିକ୍ କରିବା ପାଇଁ ଆସୁଛନ୍ତି ଏବଂ ଠାକୁର ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଏ ଜାଗାର ମାହାତ୍ମ୍ୟ ଆକ୍ଚୁଆଲି ରାସ୍ତା ହେଇଗଲା ପରେ ବହୁତ ଭଲ ବଢ଼ିଯାଇଛି। ଯାହା ମୁଁ ଭାରି ଖୁସି ଯେ ସରକାରଙ୍କର ଏ ପଦକ୍ଷେପ ଭାରି ଗ୍ରହଣଯୋଗ୍ୟ।
ପ୍ରାୟ 28.53 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ 3.1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ହୋଇଛି ନବୀକରଣ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହୋଇଛି ଏହି ନବୀକରଣ। ଯେଉଁ ରାସ୍ତାରେ ଯିବା ଆସିବା ଦିନେ କଷ୍ଟକର ଥିଲା, ଆଜି ସେହି ରାସ୍ତା ପାଲଟି ଯାଇଛି ଆରାମଦାୟକ। ଯାହା କେବଳ ସ୍ଥାନୀୟ ଲୋକଙ୍କୁ ଖୁସି କରିଛି ତାହା ନୁହେଁ, ଆଗକୁ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବଢ଼ାଇବ ବୋଲି ଆଶା।
ଆଗରୁ ଯେଉଁ ରାସ୍ତା ଆବଡ଼ା ଖାବଡ଼ା ହେଇଥିଲା ଆଜ୍ଞା, ବହୁତ ଲୋକ ଅସୁବିଧାରେ ଆସୁଥିଲେ। ଏଇ ଯେଉଁ ରାସ୍ତା ଆଜ୍ଞା, ସେ 15 ଦିନ ଭିତରେ କମ୍ପ୍ଲିଟ୍ କଲେ, ଏତେ ସୁରକ୍ଷିତରେ ଲୋକ ଆସୁଛନ୍ତି, ମାନେ ଏତେ ମାନେ ଆରାମରେ ଆସିକିନା ଆରାମରେ ଯାଉଛନ୍ତି, ବହୁତ ସୁବିଧା ତାଙ୍କୁ ହେଉଛି।
ଏ ରାସ୍ତା ଯେଉଁ ଖରାପ ଥିଲା, ଆମେ ରାସ୍ତାର ପୁରା ଟୋଟାଲ ନବୀକରଣ କରିଛୁ। ଏଥିପାଇଁ ଆମକୁ 28.53 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି ଏବଂ ସେଥିରେ 3.100 ମାନେ 3100 ମିଟର ରାସ୍ତାକୁ ଆମେ ସେମି ଡେନ୍ସ ବିଟୁମିନସ୍ କାର୍ପେଟ୍ କରିଛୁ। ଆ ଦ୍ୱାରା ଲୋକମାନଙ୍କର ଉପକାର ହେବ।
ରାସ୍ତା ନବୀକରଣ ପରେ ସପ୍ତଶଯ୍ୟା ଆଗକୁ ଆହୁରି ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଶିଶକେଲା ନିକଟ ତେଲ ନଦୀ ଆଡ଼ିବନ୍ଧ ଭାଙ୍ଗି ଶହ ଶହ ଏକର ଚାଷ ଜମି ବାଲିଚର ଓ ଜଳମଗ୍ନ ଘଟଣାର ଅନୁଧ୍ୟାନ। କ୍ଷତିଗ୍ରସ୍ତ ଅଞ୍ଚଳରେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଓ ସଇଁତଳା ଅତିରିକ୍ତ ତହସିଲଦାର। ଗତ 19 ଓ 27 ତାରିଖର ଲଗାଣ ବର୍ଷାରେ ସଇଁତଳାର ଶିଶକେଲା, ଜାମତରା ଓ ସିଂବାହାଲି ଗାଁର ଶହ ଶହ ଏକର ଚାଷ ଜମିରେ ମାଡ଼ିଯାଇଛି ବାଲିଚର। ମାତ୍ର 2 ମାସ ପୂର୍ବରୁ 10 କୋଟି ଟଙ୍କାରେ ନିର୍ମିତ ଏହି ଆଡ଼ିବନ୍ଧର ନିମ୍ନମାନର କାମ ହୋଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। କ୍ଷେତ୍ର ପରିଦର୍ଶନ କରିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କର ଫସଲ ନଷ୍ଟର ରିପୋର୍ଟ ଦେବାକୁ ସଇଁତଳା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ। ମଙ୍ଗଳବାର ସନ୍ଧ୍ୟାରେ ବି ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଡେବା ପ୍ରାଥମିକ କୃଷି ସମବାୟ ସମିତିରେ ବଡ଼ ଘୋଟାଲା। ଚାଷୀଙ୍କ ଋଣ ସାରା ସବସିଡି ଅର୍ଥକୁ ଦଲାଲ ବିଭାଗୀୟ ଅଧିକାରୀ ମିଳିତ ଭାବରେ ଚଳୁ କରିଥିବା ଅଭିଯୋଗ ହୋଇଛି।
ଜାଲିଆତିର ଭିଜିଲାନ୍ସ ତଦନ୍ତ ଦାବି ସହ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କୁ ବହିଷ୍କାର ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଶତାଧିକ ଚାଷୀ।
ଡଭା ପ୍ରାଥମିକ କୃଷି ସମବାୟ ସମିତିରେ ହେଉଛି ବେଆଇନ କାମ, ଚାଷୀଙ୍କ ଅର୍ଥ କରାଯାଉଛି ହଡପ। ଏମିତି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି 6ଟି ପଞ୍ଚାୟତର ଶତାଧିକ ଚାଷୀ। କୃଷି ଋଣ ଓ ସାର ରିହାତି ଟଙ୍କାକୁ ଦଲାଲ ଓ ବିଭାଗୀୟ ଅଧିକାରୀ ମିଳିତ ଭାବେ ହରିଲୁଟ୍ କରୁଛନ୍ତି। ଏ ଅଭିଯୋଗରେ ଡଭା ପ୍ରାଥମିକ କୃଷି ସମବାୟ ସମିତି ଅଫିସ ସମ୍ମୁଖରେ ଚାଷୀମାନେ କରିଥିଲେ ଆନ୍ଦୋଳନ।
ଆଜ୍ଞା, ବହୁତ ତାର ମାନେ ପଇସା ହରିଲୁଟ ହେଇଛି ଆଜ୍ଞା, ଯେନ୍ଟାକି ଦଲାଲ ମାନଙ୍କର ମାଧ୍ୟମରେ ଦିଆ ହେଇଛି ଆଜ୍ଞା। 23 ତାରିଖ ଦିନ ଆସିଥିଲେ ୟାର ମହୋଦୟ, ତାଙ୍କର କପି ବି ଆମର ପାଖେ ଅଛି। ଆଉ ସେ ମୁଇଁ 23 ତାରିଖ ଦିନ ଆସ ଆଉ ମୁଇଁ ସମାଧାନ କରମି ବୋଲି କହିଥିଲେ। ଆମର 27ଟା ଗାଁର ପ୍ରାୟ ବହୁତ ଚାଷୀ ହେଇଥିଲେ ଆଜ୍ଞା, ବହୁତ ସଂଖ୍ୟାରେ ଚାଷୀ ହେଇଥିଲେ।
ସବୁ ପ୍ରକାରର ଦୁର୍ନୀତି କରୁଛନ୍ ଆଜ୍ଞା ସୋସାଇଟିରେ। 27 ଖଣ୍ଡ ଗାଁ। ଆମର ଦାବି ଅଛେ, ସେ ପହେଲା ଜଣାଉ ଯେ ଡାଇରେକ୍ଟର ମାନେ ପ୍ରେସିଡେଣ୍ଟ କେତେ କେତେଟା ଖାତା ଅଛେ, ସେ ସେକ୍ରେଟାରୀ ପହେଲା କହୁ।
ଆନ୍ଦୋଳନକାରୀ ଚାଷୀ ଏକ ଶୋଭାଯାତ୍ରାରେ ଡଭା ଗାଁ ପରିକ୍ରମା କରିଥିଲେ। ତାପରେ ସମବାୟ ସମିତି ଅଫିସ ସାମ୍ନାରେ ଦେଇଥିଲେ ଧାରଣା। ଠିକ୍ ସମୟରେ ଚାଷୀଙ୍କୁ ବୀମା ରାଶି ପ୍ରଦାନ, ସୋସାଇଟିକୁ ଦୁଇ ଭାଗରେ ବିଭକ୍ତ କରିବା, 2014-15 ଓ 2017-18 ମଧ୍ୟରେ ପଞ୍ଜୀକୃତ ଚାଷୀଙ୍କୁ ଋଣ ପ୍ରଦାନ ଏବଂ ତଦନ୍ତ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ ଓ ଚାଷୀ ସଂଗଠନ। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପଦ୍ମପୁର ଏଆରସିଏସ୍।
ଡିମାଣ୍ଡ ଅଛି, ସୋସାଇଟିକେ ପୁରା ଦଲାଲ ପ୍ରକ୍ରିୟା ବନ୍ଦ କରାଯାଉ, ସୋସାଇଟିକେ ପୁରା ଭିଜିଲାନ୍ସ ତଦନ୍ତ କରାଯାଉ, ଇନ ଆମର ଯେତିକି ଷ୍ଟାଫ୍ ଅଛନ୍ ସମସ୍ତଙ୍କୁ ବହିଷ୍କାର କରାଯାଉ, ନୂତନ ସଚିବ ଇନ ଚୟନ କରାଯାଉ।
ସେମାନେ ଯାହା ଦୁର୍ନୀତି ଅଭିଯୋଗ କରୁଛନ୍ ତାର ଉପରେ ସମ୍ପୂର୍ଣ୍ଣ ତଦନ୍ତ ହେବା। ତଦନ୍ତ ହେଲା ପରେ ସୋସାଇଟିର ଯେନ୍ ଷ୍ଟାଫ୍ ବି ସେଥିରେ ଭୁଲ କରିଛନ୍ତି ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ସେମିତି କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଆସିବ ତାହେଲେ ସେମାନଙ୍କ ନାଁରେ ଆମେ ଏଫଆଇଆର ଲଞ୍ଚ କରିବୁ। ଯଦି ବାହାରେ ସେମାନେ ସୋସାଇଟି ଏମ୍ପ୍ଲୟି ବାହାରେ ଲୋକ ଏଠି ଅପରେଟ୍ କରୁଛନ୍ ତାହେଲେ ସ୍ପେସିଫିକ୍ ସେଟା ଜାଣିଲେ ଆମେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ଅଧିକାର ଓ କୃଷି ସହାୟତା ପାଇଁ ହୋଇଥିବା ଏ ବିକ୍ଷୋଭରେ ଯୋଗ ଦେଇଥିଲେ ବରଗଡ଼ ଜିଲ୍ଲା ଝାଡ଼ବନ୍ଧ ବ୍ଲକର ଡବା, ଛୋଟ ଅନକି, ବିଳାସପୁର, ଭଣ୍ଡାରପୁରୀ, କୁର୍ଲୁପାଲି ଓ କନ୍ଦାଡଙ୍ଗ ପଞ୍ଚାୟତର ଶତାଧିକ ଚାଷୀ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ଅର୍ଥାତ୍ 31 ତାରିଖରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଦିଆଯାଉଛି ଚୂଡ଼ାନ୍ତ ରୂପ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟସୂଚୀକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବାକୁ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ନିଜେ ତଦାରଖ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ସ୍ୱାସ୍ଥ୍ୟ ସଚିବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ତେବେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନି ବୋଲି କହିଛନ୍ତି ମେଡିକାଲ କଲେଜ ଡିନ୍।
31st of ଅଗଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ବଲାଙ୍ଗୀର ମେଡ଼ିକାଲ କଲେଜର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଅନ୍ୟ ସବୁ ଅତିଥିମାନେ ରହିବେ, ସେମାନଙ୍କ ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର, ଫ୍ୟାକଲ୍ଟି ମାନଙ୍କର, ଏଠି ଯେଉଁମାନେ ନୂଆ କରି ଆସି ଜଏନ୍ କରିଛନ୍ତି ସେମାନଙ୍କର ସହିତ ଗୋଟେ ଇଣ୍ଟରାକ୍ସନ୍ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ତା ପାଇଁ ପ୍ରସ୍ତୁତି ଚାଲିଛି।
ସେଣ୍ଟରରୁ ମଧ୍ୟ ହେଲ୍ଥ ମିନିଷ୍ଟର ନଡ୍ଡା ସାହେବ ଆସିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କାମ ହେବ ଏଇ ଇନଷ୍ଟିଚ୍ୟୁସନଟାକୁ ଲୋକାର୍ପଣ କରିବେ ଓଡ଼ିଶା ଲୋକଙ୍କ ପାଇଁ, ତାପରେ ନିଜର ବକ୍ତବ୍ୟ ରଖିବେ ଏବଂ ଷ୍ଟୁଡେଣ୍ଟମାନଙ୍କୁ କିଛି ମୋମେଣ୍ଟ ଦେବେ ଏବଂ ତାଙ୍କ ସହିତ ଭାବର କିଛି ଆଦାନ ପ୍ରଦାନ।
ବହୁ ବାଦ ବିବାଦ କଳ୍ପନା ଜଳ୍ପନା ପରେ ବଲାଙ୍ଗୀର ସରକାରୀ ମେଡିକାଲ କଲେଜର ନାମକରଣ ହୋଇଛି। ମଙ୍ଗଳବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଲାଙ୍ଗୀର ସରକାରୀ ମେଡିକାଲ କଲେଜକୁ ସନ୍ଥକବି ଭୀମ ଭୋଇ ସରକାରୀ ମେଡିକାଲ କଲେଜ ଭାବରେ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛି। 31 ତାରିଖରେ ମେଡିକାଲ କଲେଜର ଲୋକାର୍ପଣ ସହ କ୍ୟାମ୍ପସରେ ଅନାବରଣ ହେବ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି। ଏଥିପାଇଁ କଲେଜ କର୍ତ୍ତୃପକ୍ଷ, ସାଂସଦ, ନେତା ଓ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ମେଡିକାଲ କଲେଜର ଶୁଭ ସ୍ଥାପନ ଦିନରୁ ହିଁ ଅଞ୍ଚଳବାସୀ ବିଶ୍ୱପ୍ରସିଦ୍ଧ ସନ୍ଥ କବି ଭୀମ ଭୋଇଙ୍କ ନାଁରେ ନାମିତ କରିବାକୁ ଦାବି କରୁଥିଲେ। ସରକାର ଏହାକୁ ସବୁଜ ସଂକେତ ଦେଇଥିବାରୁ ସାଧୁବାଦ ଜଣାଇଛନ୍ତି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବଲାଙ୍ଗୀର ନାଗରିକ କମିଟି।
ଜିଲ୍ଲାପାଳ ମୋତେ ଦେଇଥିବା ସୂଚନା ଅନୁସାରେ ଏଇ ନୂଆ ନାମକରଣ ହେଇଛି ଭୀମ ଭୋଇ ମେଡ଼ିକାଲ କଲେଜ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଥିଲା, ସେଇଟା ବର୍ତ୍ତମାନ ଭୀମ ଭୋଇ ମେଡ଼ିକାଲ କଲେଜ ହିସାବରେ ନାମକରଣ ହେବ।
We are very happy with the Chief Minister's decision.
ଆଉ ଭୀମ ଭୋଇଙ୍କର ଗୋଟେ ଅବଦାନ ଅଛି ପଶ୍ଚିମ ଓଡ଼ିଶା ଲାଗି ଆଉ ଓଡ଼ିଶା ଲାଗି, ଭାରତ ଦେଶ ଲାଗି। ତେଣୁ ତାଙ୍କ ସ୍ମୃତିରେ ଗୋଟେ ମେଡ଼ିକାଲ କଲେଜଟା କରାହେଉଛି, ତା ପାଇଁ ଆମେ ବହୁତ ବହୁତ ଖୁସି ହେଉଛୁ।
ସନ୍ଥ ଭୀମ ଭୋଇ ଥିଲେ ପୃଥିବୀ ପ୍ରସିଦ୍ଧ ଜଣେ ଦାର୍ଶନିକ। ଦଳିତ ନିଷ୍ପେଷିତଙ୍କ ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ, ଜଗତର କଲ୍ୟାଣ ପାଇଁ କାମନା କରୁଥିଲେ। ଅତଏବ ଏଭଳି ଜଣେ ପୁରୁଷଙ୍କ ନାଁରେ ଯେତେବେଳେ ବଲାଙ୍ଗୀର ମେଡ଼ିକାଲ କଲେଜ ନାମିତ ହୋଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଆମ ନାଗରିକ କମିଟି ତରଫରୁ ସୋନପୁର, ପାଟନାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼ ରୋଟାରୀ କ୍ଲବ, ମାରବାଡ଼ି ସମ୍ମିଳନ, ଯୁବା ମଞ୍ଚ, ଆଦିବାସୀ ସଂଗଠନ, ସମସ୍ତ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଏବଂ ଆଜି ରାଜ୍ୟ ସରକାର ଯେଉଁ ଏଇଟା ଯେଉଁ ଘୋଷଣା କରିଛନ୍ତି, ନାଗରିକ କମିଟିର ସାଧାରଣ ସମ୍ପାଦକ ହିସାବରେ ମୁଁ
ଭଦ୍ରକ ଚାନ୍ଦବାଲିରେ ଅଞ୍ଚଳରେ ଚାଞ୍ଚଲ୍ୟ। ଚାନ୍ଦବାଲି ଥାନା ମାଳବାଡ଼ି ଗାଁରେ ଦମ୍ପତିଙ୍କୁ ହତ୍ୟା, ଝିଅ ଗୁରୁତର। ସୁଧାକର ବିଶ୍ୱାଳ ଓ ସ୍ତ୍ରୀ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିବା ବେଳେ ତାଙ୍କ ଝିଅ ଗୁରୁତର ଅଛନ୍ତି। ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏ ମାମଲାରେ ଅଭିଯୁକ୍ତ ବୈଲୋଚନ ସେନାପତିକୁ ଗିରଫ କରାଯାଇଛି। ବିଧାୟକଙ୍କ ବିରୋଧରେ ମେଳିବେଳେ ମାଡ଼। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଆଜି କୁଶପଲ୍ଲାରେ ଏକାଠି ହୋଇଥିଲେ ବିଜେଡି କର୍ମୀ। ହେଲେ ମେଳିକୁ ବିଧାୟକଙ୍କ ସମର୍ଥକ ଭଣ୍ଡୁର କରିବା ସହ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ।
ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମେଳି। ବେଗୁନିଆ ଓ ବୋଲଗଡ଼ର ସ୍ୱାଭିମାନ ପାଇଁ କୁଶପଲ୍ଲା ଷ୍ଟାଡିୟମରେ ଏକାଠି ହୋଇଥିଲେ ପ୍ରାୟ 2000 ବିଜେଡି କର୍ମୀ। ସେଠାରେ ପ୍ରଶାନ୍ତ ଜଗଦେବଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରାଯାଇଥିଲା। ସେପଟେ ଅଘଟଣ ଆଶଙ୍କାରେ ବେଗୁନିଆ, ବାଘମାରୀ, ସାରୁଅ ଓ ସିମୁରରେ ପୋଲିସ ଜାରି କରିଥିଲା 144 ଧାରା। ସଭା ଚାଲିଥିବା ବେଳେ ବିରୋଧୀ ଗୋଷ୍ଠୀ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। ପ୍ରଥମେ ଚେୟାର ଓ ପଥର ମାଡ଼ କରିଥିଲେ, ଆଉ ତାପରେ ବିଧାୟକ ଓ ତାଙ୍କ କର୍ମୀ ରନ୍ଧା ଖାଦ୍ୟକୁ ଢାଳିବା ସହିତ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଷ୍ଟାଡିୟମ ପାଲଟିଥିଲା ରଣକ୍ଷେତ୍ର। ଗୋଟିଏ ପ୍ଲାଟୁନ୍ ପୋଲିସ ଥାଇ ମଧ୍ୟ ପରିସ୍ଥିତିକୁ ଅଟକାଇ ପାରିନଥିଲେ।
ସିଏ ହଠାତ୍ ମଝିରେ ଭଡ଼ାଟିଆ ଗୁଣ୍ଡା ଆଣି ବାଡ଼ିଆ ବାଡ଼ି କରି ଲୋକଙ୍କ ମୁଣ୍ଡ ଫଟେଇଛି। ଏମିତିକି ଲୋକଙ୍କ ଖାଦ୍ୟ ଯୋଉଟା ଛୋଟ କଥା, ଯିଏ ବି ଗୋଟେ ସାମାନ୍ୟ ଗୋଟେ ନିରୀହ ଲୋକ, ଗୋଟେ ମୂର୍ଖ କରିପାରିବନି, ଏମଏଲଏ କରିଛି। ଭାତ ଫୋପାଡ଼ିକି ଚାରିଆଡ଼େ ଫୋପାଡ଼ିଛି, ଲୋକଙ୍କୁ ବାଡ଼େଇ ଗୋଡ଼େଇ ଗୋଡ଼େଇ ନିଜେ ବାଡ଼େଇଛି।
ଆଜି ଏକ ପ୍ରତିବାଦ ସଭାର ଆୟୋଜନ ବେଗୁନିଆ ଗ୍ରାମ ପଞ୍ଚାୟତର କୁଶପଲ୍ଲା ଷ୍ଟାଡିୟମରେ ଅନୁଷ୍ଠିତ କରାଯାଇଥିଲା ଏବଂ ଏଠାରେ ନିରୀହ ବିଜୁ ଜନତା ଦଳର କର୍ମୀ 2ରୁ 5 ହଜାର ଭିତରେ ଜମା ଦେଖି ସେ ବିବ୍ରତ ହୋଇ ଆଇବିରୁ ଆସି ଏଠାରେ ବିଭିନ୍ନ ପ୍ରକାର ମାରାତ୍ମକ ଆକ୍ରମଣ କଲେ।
ସେପଟେ ମାରପିଟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ। ମାମଲାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ହେଲେ ଘଟଣାକୁ ନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଇନ ଅନୁସାରେ ଯାହା ଆମେ ପଦକ୍ଷେପ ନେବା କଥା ଆମେ ନେବୁ।
ବିଭିନ୍ନ ସମୟରେ ବିବାଦରେ ରହିଆସୁଥିବା ବେଗୁନିଆ ବିଧାୟକଙ୍କ ବିରୋଧରେ ଉଗ୍ରରୂପ ନେଉଛି ଜନ ଅସନ୍ତୋଷ। ବେଗୁନିଆ ରାଜନୀତିରେ ଏହାର ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ତେବେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।